ବର୍ଷକ ମଧ୍ୟରେ ଭୁବନେଶ୍ୱର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ଚୂଡ଼ାନ୍ତ କରିଛି ମୋଟ 2,55,446ଟି ଆବେଦନ। ଆବେଦନ କରାଯାଇଥିବା ସମୁଦାୟ 2,72,976ଟି ଆବେଦନକୁ ବିଚାର କରିବା ପରେ 90% ଆବେଦନକୁ ମିଳିଛି ସବୁଜ ସଂକେତ। ଭେରିଫିକେସନ ଅପେକ୍ଷାରେ ରହିଛି ମାତ୍ର 12,711ଟି ଆବେଦନ। ପରୀକ୍ଷାମୂଳକ ଭାବେ ନିର୍ଦ୍ଦିଷ୍ଟ କିଛି ଜିଲ୍ଲାରେ ଆରମ୍ଭ ହୋଇଥିବା ଅନଲାଇନ୍ ଭେରିଫିକେସନ କାରଣରୁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ଅଧିକାରୀ।
30ଟା ଡିଷ୍ଟ୍ରିକ୍ଟରେ ଏବେ ଅନଲାଇନ୍ ଭେରିଫିକେସନ୍ ହିଁ ହେଉଛି। ଅନଲାଇନ୍ ଭେରିଫିକେସନ୍ ଦ୍ୱାରା ଲୋକମାନେ ବାର ବାର ଯେଉଁ ଦୌଡ଼ୁଥିଲେ ରିଜନାଲ୍ ପାସପୋର୍ଟ ଅଫିସକୁ, ସେଇଟା ସେ ହେଉନାହିଁ। ଯଦି ଡକୁମେଣ୍ଟସ୍ ତାଙ୍କର ଠିକ୍ଠାକ୍ ଥିବ, ତାହେଲେ ପୋଲିସ SP ସେଇଟା ଅନଲାଇନ୍ ଡକୁମେଣ୍ଟ କରିକି ଆମକୁ ଅନଲାଇନ୍ ପଠାଇଦେବ, ଆଉ ଓକେ ଯଦି ଅଛି ତାହେଲେ ଡାଇରେକ୍ଟ ପ୍ରିଣ୍ଟକୁ ପଳାଇବ।
ଭୁବନେଶ୍ୱର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ସୂଚନା ଅନୁଯାୟୀ, ଦୈନିକ ଆସୁଥିବା ଆବେଦନ ମଧ୍ୟରୁ 450ରୁ 500 ଆବେଦନକୁ ଚୂଡ଼ାନ୍ତ କରିବାକୁ ଉଦ୍ୟମ କରାଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ପୋଲିସ ଭେରିଫିକେସନକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ବର୍ଷକ ତଳେ ଆରମ୍ଭ ହୋଇଥିଲା ଏହି ଉଦ୍ୟମ। ପ୍ରଥମ ଉଦ୍ୟମରେ ସଫଳତା ମିଳିବା ପରେ ଆଗକୁ ପାସପୋର୍ଟ ମେଳା ଓ ଅଦାଲତ ଆୟୋଜନକୁ ଗୁରୁତ୍ୱ ଦିଆଯିବ।
ଆଉ ପାସପୋର୍ଟ ମେଳାଟା ବି ଆମ ଏ ଅଫିସରେ କରିବାର ପ୍ଲାନ୍ ରହିଛି। ଯେତେବେଳେ ବେଶୀ ଆପ୍ଲିକାଣ୍ଟ ହେଇଯିବେ, ଆମେ ପ୍ରୋସେସ୍ କରିପାରିବୁ ନାହିଁ, ସେଥିରେ ମେଳା କରିବୁ। ଅଦାଲତଟା ପ୍ଲାନ୍ କରିନି। ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସରୁ ପରମିସନ୍ ନେଇକରି ଅଦାଲତ ବି ଆମର କରିବାର ଯୋଜନା ରହିଛି।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେବଳ ଗୋଟିଏ ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ରହିଛି। ଆବଶ୍ୟକତା ଦୃଷ୍ଟିରୁ ଆଗକୁ ଏହି ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ETV news.